ବନ୍ଧୁମାନେ, ବର୍ଷର 12 ମାସ 6 ଋତୁ, ତନ୍ମଧ୍ୟରେ ବସନ୍ତ ଋତୁ ଅନ୍ୟତମ, ଯିଏକି ଋତୁରାଜ ବସନ୍ତ କୁହାଯାଏ। ଏଇ ଋତୁରେ ପତ୍ରଝରା ବୃକ୍ଷମାନଙ୍କରେ ନୂତନ ପତ୍ର ଆସିବା ସହିତ ଆମ୍ବ ବଉଳର ବାସ ଚହଟଇ ଚଉପାସ, ସେ ଆମ୍ବ ଡାଳରେ କୋଇଲିଟିଏ ବସି ପଞ୍ଚମ ତାନରେ ଚତୁର୍ଦିଗକୁ ପ୍ରକମ୍ପିତ କରିଦିଏ। ଏଇ ଫଗୁଣ ମାସର ପୂର୍ଣ୍ଣମୀ ତିଥିକୁ ଫଗୁ ପୂର୍ଣ୍ଣମୀ ବା ଦୋଳ ପୂର୍ଣ୍ଣମୀ କୁହାଯାଏ। ଆଜି ହେଉଛି ସେଇ ପବିତ୍ର ଦୋଳ ପୂର୍ଣ୍ଣମୀ। ଏଇ ଦୋଳ ପୂର୍ଣ୍ଣମୀରେ ମୁଁ ତପନ କୁମାର ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଚାଚେରୀ ବେଶରେ ଦୋଳ ଗୋବିନ୍ଦ ଦୋଳି ଝୁଲୁଛନ୍ତି ପରମାନନ୍ଦ, ଝିମିରି ଫଗୁକୁ ବାସଚନ୍ଦନ ଦର୍ଶନ ଦିଅନ୍ତି ନନ୍ଦ ନନ୍ଦନ। ଫାଲ୍ଗୁନ ପୂର୍ଣ୍ଣମୀ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ। ତ ବନ୍ଧୁମାନେ, ଏଇ ଦୋଳ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଅନେକ କଥା ରହିଛି। ସଂକ୍ଷିପ୍ତରେ ମୁଁ କହୁଛି। ଭଗବାନ କୃଷ୍ଣଙ୍କୁ ଆପଣ ଜାଣିଛନ୍ତି, ତାଙ୍କ ରଙ୍ଗ କେମିତି ଥିଲା, ମାତା ରାଧାଙ୍କର ରଙ୍ଗ କେମିତି ଥିଲା। ତାଙ୍କର ନିଜ ରଙ୍ଗ ଉପରେ ବହୁତ ମନଉଣା ହେଉଥାଏ, ଯେଉଁଥିପାଇଁ କି ସେ ମନଉଣା ଦେଖି ମାତା ଯଶୋଦା କହୁଥାନ୍ତି କୃଷ୍ଣଙ୍କୁ ରଙ୍ଗ ବୋଳିବା ପାଇଁ ରାଧାଙ୍କୁ, ଏବଂ ସେ ରଙ୍ଗ ବୋଳୁଥାନ୍ତି। ଏଇ ରଙ୍ଗ ବୋଳାବୋଳି ଭିତରେ ନିଜ ରଙ୍ଗକୁ ସେ ଭୁଲିଯାଇ ଆନନ୍ଦ ଲାଭ କରୁଥାନ୍ତି। ଏଇ କଥା କିନ୍ତୁ ଗୋପପୁର ପରେ ପରେ ସାରା ଭାରତବର୍ଷରେ ଖେଳି ଯାଇଥିଲା ଏବଂ ଏହି ରଙ୍ଗର ପର୍ବକୁ, ଏହି ଅବିର ପର୍ବକୁ ଆମେ ସମସ୍ତେ ପାଳନ କରୁ। ଏବଂ ମାତା ରାଧାଙ୍କର କାନଫୁଲ ହଜି ଯାଇଥିଲା, ଯେଉଁଥିପାଇଁ କି ସେ କାନଫୁଲ ପାଇ ରାଧାଙ୍କୁ ଫେରସ୍ତ ଦେଲା ପରେ ରାସ ରଚିଥିଲେ, ଦୋଳି ଝୁଲିଥିଲେ। ଏବଂ ଏଇ ଦୋଳ ପୂର୍ଣ୍ଣମୀ ପରଦିନ ଆମେ ସମସ୍ତେ ରଙ୍ଗର ପର୍ବ ହୋଲିକୁ ପାଳନ କରୁ। କାହିଁକି ଆମେ କହୁନୁ, ଆଜି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି। କାହିଁକି ଆମେ ହୋଲି ପର୍ବ ପାଳନ କରୁ, ସଂକ୍ଷିପ୍ତରେ କହିଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ହିରଣ୍ୟକଶିପୁ କଥା, ଯିଏକି ନିଜକୁ ଭଗବାନ ବୋଲି ମାନୁଥିଲେ, ସେ କାହାରିକୁ ଖାତିର କରୁନଥିଲେ। କିନ୍ତୁ ତାଙ୍କର ଏକମାତ୍ର ପୁତ୍ର ଭକ୍ତ ପ୍ରହ୍ଲାଦ, ସେ କିନ୍ତୁ ତାଙ୍କୁ ଭଗବାନ ବୋଲି ମାନୁନଥିଲେ, ଯେଉଁଥିପାଇଁ ତାଙ୍କୁ ଅନେକ ନିର୍ଯାତନା ସହିବା ପାଇଁ ପଡ଼ିଥିଲା। କିନ୍ତୁ ବନ୍ଧୁ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତାଙ୍କର କେହି ବି କିଛି କ୍ଷତି କରିପାରିନଥିଲେ। ଶେଷରେ କ'ଣ ହେଲା, ସେ ତାଙ୍କର ଭଉଣୀ ହୋଲିକାକୁ କହିଲେ ତାକୁ କୂଳରେ ଧରି ଅଗ୍ନିରେ ବସିବା ପାଇଁ, କାହିଁକିନା ହୋଲିକା ବରପ୍ରାପ୍ତି ପାଇଥିଲେ, ଅଗ୍ନି ତାଙ୍କର କିଛି କ୍ଷତି କରିପାରିବ ନାହିଁ। କିନ୍ତୁ ଅଧର୍ମ ଉପରେ ଧର୍ମର ବିଜୟ ପ୍ରାପ୍ତି ହେଇଥିଲା, ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରାପ୍ତି ହେଇଥିଲା। ସେ ଅଗ୍ନି ସଂଯୋଗରେ ହୋଲିକା ମୃତ୍ୟୁବରଣ କରିଥିଲେ, ଦଗ୍ଧୀଭୂତ ହୋଇଯାଇଥିଲେ। କିନ୍ତୁ ଭକ୍ତ ପ୍ରହ୍ଲାଦ ସେଥିରେ ସେ ଜୀବନ ଦାନ ପାଇଥିଲେ। ତ ବନ୍ଧୁମାନେ, ଅନେକ ଜାଗାରେ ଆପଣମାନେ ଦେଖିବେ, ଆଜି ଦିନରେ ଅନେକ ଜାଗାରେ ହୋଲିକା ଦହନ କରିବା ପରେ ପରେ ଆସନ୍ତାକାଲି ସମସ୍ତେ ରଙ୍ଗର ପର୍ବ ହୋଲିକୁ ପାଳନ କରନ୍ତି ଏବଂ ଏଥିରେ ଭାବର ଆଦାନ ପ୍ରଦାନ ସହିତ ନିଜର ସମ୍ପର୍କକୁ ରଙ୍ଗ ବୋଳାବୋଳି ହେଇ ମଜବୁତ କରନ୍ତି। ଆଶା କରିବେ ଆପଣମାନେ ସମସ୍ତେ ଏହି ରଙ୍ଗର ପର୍ବ ହୋଲିକୁ ମନ ଇଚ୍ଛା ଖେଳିବେ ଏବଂ ନିଜ ନିଜ ଭିତରେ ସମ୍ପର୍କ ମଜବୁତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।